ୟୁପିଆଇ ନୂଆ ଗାଇଡଲାଇନ୍, ଅଗଷ୍ଟ ୧ରୁ ବଦଳିବ ନିୟମ। ଆସନ୍ତା ଅଗଷ୍ଟ ୧ରୁ ୟୁପିଆଇର ନୂଆ ନିୟମ ଆସିବାକୁ ଯାଉଛି। ଡିଜିଟାଲ ପେମେଣ୍ଟ ପାଇଁ ବ୍ୟବହାର ହେଉଥିବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ହେବ। ୟୁପିଆଇ ବ୍ୟବହାରର ଗୁଣବତ୍ତା ବଢ଼ାଇବା ପାଇଁ ଏନ୍ପିସିଆଇ ବା National Payment Corporation of India ଏଭଳି କିଛି ପଦକ୍ଷେପ ନେଇଛନ୍ତି। ୟୁପିଆଇ ଦ୍ୱାରା ନିୟମିତ ବାଲାନ୍ସ ଚେକ୍ ଉପରେ ଏଣିକି କଟକଣା ଲାଗିବ। ନୂଆ ଗାଇଡଲାଇନ୍ ଅନୁସାରେ ଜଣେ ବ୍ୟବହାରକାରୀ ଗୋଟିଏ ୟୁପିଆଇ ଆପ୍ରେ ଦିନକୁ 50 ଥର ନିଜର ବାଲାନ୍ସ ଚେକ୍ କରିପାରିବେ। ସେହିଭଳି 24 ଘଣ୍ଟାରେ 50 ଥର ବାଲାନ୍ସ ଚେକ୍ କରିବା ପାଇଁ ଅନୁମତି ମିଳିଛି। ପିକ୍ ଆୱାରରେ ଲୋଡ୍ କମାଇବା ପାଇଁ ଏଭଳି ନିୟମ ଆସିଛି। ଆବଶ୍ୟକ ସ୍ଥଳରେ ୟୁପିଆଇ ଆପ୍ ବାଲାନ୍ସ ଚେକ୍ ଅନୁମତିକୁ କମାଇ ପାରିବ କିମ୍ବା ବନ୍ଦ କରିପାରିବ। ଏହାଛଡ଼ା ସଫଳ ଟ୍ରାଞ୍ଜାକ୍ସନ୍ ପରେ ବ୍ୟାଙ୍କ ବାଲାନ୍ସ ମେସେଜ ଗ୍ରାହକଙ୍କୁ ପଠାଇବ। ୟୁପିଆଇ ଆପ୍ ବ୍ୟବହାର କରି ଜଣେ ୟୁଜର ଗୋଟିଏ ଆପ୍ରେ ଦିନକୁ ଅର୍ଥାତ୍ 24 ଘଣ୍ଟାରେ 25ଟି ଆକାଉଣ୍ଟ ଯୋଡ଼ିପାରିବେ। ଅଟୋ ଡେବିଟ୍ ପାଇଁ ମଧ୍ୟ କିଛି ନୂଆ ନିୟମ ଲାଗୁ ହୋଇଛି। ଏଥିପାଇଁ ସମୟ ନିର୍ଦ୍ଧାରଣ କରାଯାଇଛି। କେବଳ ନନ୍ ପିକଅପ୍ ଆୱାରରେ ହିଁ ଅଟୋ ଡେବିଟ୍ ଲାଗୁ ହେବ। ଟ୍ରାଞ୍ଜାକ୍ସନ୍ ପୂର୍ବରୁ ଆପ୍ରେ ଟଙ୍କା ପଠାଉଥିବା ବ୍ୟକ୍ତିଙ୍କ ବ୍ୟାଙ୍କରେ ରେଜିଷ୍ଟ୍ରେସନ ଥିବା ଗ୍ରାହକଙ୍କ ନାଁ ଦେଖାଯିବ। ତେବେ ଆସନ୍ତାକାଲି ସୁଦ୍ଧା ଆପ୍ଲିକେସନରେ ଏହିସବୁ ପରିବର୍ତ୍ତନ କରି ଅଗଷ୍ଟ ୧ରୁ ଏହି ନୂଆ ନିୟମ ଲାଗୁ ହେବା ପାଇଁ ସମସ୍ତ ସର୍ଭିସ ପ୍ରୋଭାଇଡରଙ୍କୁ ଏନ୍ପିସିଆଇ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଅବହେଳା ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।